ଗୋଟେ ଦିନ ଗୋଟେ ବେଙ୍ଗ ଗଛ ଉପରେ ଚଢ଼ିବାକୁ ଚେଷ୍ଟା କରୁଥିଲା, ବହୁତ ଚେଷ୍ଟା କରୁଥିଲା। ପାଦ ଖସି ଯାଉଥାଏ, ପୁଣି ଟ୍ରାଏ କରୁଥାଏ, ପାଦ ଖସି ଯାଉଥାଏ, ପୁଣି ଟ୍ରାଏ କରୁଥାଏ। ତ ଧୀରେ ଧୀରେ ଯେତେବେଳେ ସେ ଉପରକୁ ଉପରକୁ ଉଠିଲା ନା, ସେତେବେଳେ ବାକି ବେଙ୍ଗମାନେ ଯେଉଁମାନେ ତଳେ ଥିଲେ ସେମାନେ ଚିଲେଇଲେ, "ଆରେ ଏରେ କ'ଣ କରୁଛୁ? ଚଢ଼ିପାରିବୁନି, ହେବନି, ଆରେ କାହିଁ ଚଢ଼ୁଛୁ ୟାର?" ତ ସେତେବେଳେ ବେଙ୍ଗ କିଛି ନ ଶୁଣିକି ବାସ୍ ଚେଷ୍ଟା କରୁଥାଏ କି ଉପରେ କେମିତି ପହଞ୍ଚିବ। ତ ଫାଇନାଲି ବେଙ୍ଗଟି ଗଛ ଉପରେ ଚଢ଼ିଗଲା। ସାଙ୍ଗମାନେ, ସେ କାହିଁକି ଚଢ଼ିଗଲା ଜାଣିଛ? କାରଣ ବେଙ୍ଗଟା କାଲା ଥିଲା। ତାକୁ ଲାଗୁଥିଲା ତଳେ ଯେଉଁ ବେଙ୍ଗମାନେ ଚିଲଉଛନ୍ତି ନା, ସେମାନେ ତାକୁ ଚିୟର ଅପ୍ କରୁଛନ୍ତି, "Yes, you can do it." ତ ସେଥିପାଇଁ ସେ ଜୋସ୍ରେ ଜୋସ୍ରେ ଚଢ଼ିଗଲା। ସାଙ୍ଗମାନେ, ଯେତେବେଳେ ବି ତୁମେ ଲାଇଫ୍ରେ କିଛି କରିବାକୁ ଚାହିଁବ ନା, ସେତେବେଳେ ପୁରା କାନ ବନ୍ଦ କରିଦିଅ। ଲୋକମାନେ କେବେ ବି ତୁମକୁ ଆଗକୁ ଯିବାକୁ ଦେବେନି, ସବୁବେଳେ ତୁମ ପାଦ ଭିଡ଼ିବାକୁ ଚେଷ୍ଟା କରିବେ। କିନ୍ତୁ ତୁମେ କାଲା ହେଇଯାଅ, କିଛି ଶୁଣନି। ଦେଖିବ କାଲିକା ଡେଟ୍ରେ ତୁମେ ଉପରେ ଯେତେବେଳେ ପହଞ୍ଚିବ ନା, ସମସ୍ତେ ତୁମ ପାଇଁ ତାଳି ମାରିବେ। ତୁମମାନଙ୍କର ଗୋଟେ ସେୟାର ନା 10ଟା ଲୋକଙ୍କର ମାଇଣ୍ଡ ଚେଞ୍ଜ କରିଦେବ। ତ ଆଶା କରୁଛି ବୁଝିପାରୁଥିବ। ଜୟ ଜଗନ୍ନାଥ।